ଆଇଏ ତ ଆମ ସୁରନା ଆ ପୁରା ଝାଉଁଳି ପଡ଼ିଛନ୍ତି ହେ। ହଁ, ନନାଙ୍କର ଝାଉଁଳିବା କାରଣ କ'ଣ ଜାଣିଛ? ଆ ଦେଖ। ମାଣି, ବୁଝିଗଲ ତ? ହୋଲିରେ ସୁରନା ଯୋଉ ରକମର ନାଚିଲେ, ଆহ, ପୁରା ହାଲିଆ ହେଇଗଲେ। ଆଉ ତାଙ୍କର ଭରା ଥାକ, ଆଉ ସବୁଠି ଯଦି ଏମିତି ନଚାନଚି କରିବେ, ଇଏ ଖରାରେ ଝାଉଁଳି ପଡ଼ିବାଟା ସ୍ୱାଭାବିକ ନାଇଁ? ସେଇ ଲାଗି ନନା ଟିକେ ଝାଉଁଳି ପଡ଼ିଛନ୍ତି। ହେଇ ଶୁଣୁନ, କି ବାଣୀ ଦଉଛନ୍ତି।
ଫଗୁ ଖେଳ ହେଲା, ତାପରେ ଆସିଲୁ ଗୁଆଝର ଫଗୁ ଖେଳ ହେଲା, ତାପରେ ରାମେଶ୍ୱର ମନ୍ଦିରରେ ଫଗୁ ଖେଳ ହେଲା, ତାପରେ ଗଲୁ ୟୁନିଟ୍ 8 ଫଗୁ ଖେଳ ହେଲା, 4 ନମ୍ବରରେ ଖେଳ ହେଲା। ପ୍ରତିବର୍ଷ ପରି 50 ବର୍ଷରୁ ଉର୍ଦ୍ଧ୍ୱ କଂଗ୍ରେସ ଭବନରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଏକ ହେଇ ଏ ଭାଇଚାରିଆ ଖେଳ, ସ୍ନେହର ଖେଳ, ପବିତ୍ର ଖେଳ।
ହଁ, ନନା ଭରା ବୁଲିକି ଆଇଛନ୍ତି, ହେଲେ ତାଙ୍କ ବୟସ ତୁଳନାରେ ସେ ପୁରା ଚାଙ୍ଗା, ଚମ୍ପିଆନ ଟୋକା। ଆ ନନା ନାନୀଙ୍କ ସାଙ୍ଗରେ ସରସା ତାଳ ଦଉଛନ୍ତି, ବାପଲୋ। କି ନାଚ, ପୁରା କାଚ, ଯା ବୋଲି ଯା। ମଣି, ଏ ନାନୀକୁ ଚିହ୍ନିଚଟି? ହଁ, ଏ ନାନୀ ହେଲେ ଯାତ୍ରା ଅଭିନେତ୍ରୀ ନିଶା ନାନୀ। ଯାତ୍ରାର ଆଇଟମ୍ ନାଚ ପାଇଁ ଭାରି ପ୍ରସିଦ୍ଧ। କାହିଁ କହୁଛ, ନାନୀ ହାତ ଦଳରେ ଯୋଗ ଦେଲେ ନା କ'ଣ, ସେଇଆ ନାଗୁଛି ତ। ଆ ନାଇଁ, ଏମିତି ନାଚିବାକୁ ବୋଧେ ପଳେଇ ଯାଇଥିଲେ। ହଁ ମଣି, ଇଏ ହେଉଛି ଆମ ରାଜଧାନୀର କଂଗ୍ରେସ ଭବନ। ଆଉ କୋଉ ବଡ଼ ନେତାଙ୍କର ଦେଖା ଦର୍ଶନ କାହିଁ ନାହିଁ, ହେଲେ ସୁରନା କିନ୍ତୁ ରେଡ଼ି, ଅଲଗା ନେତା ନାହାନ୍ତି। ହେଇ ବାଣ ଫୁଟାଇଲି। ମଣି, ଆ ରାଜନୀତିରେ ହାତ ଦଳର ଯାହା ହାଲ, ଆ କୁନ୍ଥେଇକି ଫୁଟୁଛି, ଆଉ କ'ଣ କରିବେ? ଆଜ୍ଞା ନନା, ଆ ପାଖେଇ ଯା, ପାଖେଇ ଯା, ଆ ଫୁଟି ଫାଟି ଗଲେ ଇଏ ରଙ୍ଗ ଖୁସି ମିଳେଇ ଯିବ। ଆ ଟିକେ ଦୂରେଇ ଯା। ଆ ମଣି, ଆଉ ଟିକେ ଦେଖ, ଦହିବରା ବ୍ୟବସ୍ଥା ହେଇଛି, ବଢ଼ିଆ ବଢ଼ିଆ ହେଇ ଦେଖୁନ। ଆଉ ସୁରନା ନିଜ ହାତରେ ନିଶା ନାନୀକୁ ଦହିବରା ବଢ଼େଇ ଦଉଛନ୍ତି। ଅହ, କି ଭାବ! ହଁ, ଆ ନିଶା ନାନୀ ଏଠି ମୁଖ୍ୟ ଆକର୍ଷଣ, କ'ଣ କମ କଥା? ଆ ସିଏ ଆସୁଥିବା ଶୁଣି ହାତ ଦଳିଆ ସରସା ମେଳ ହେଇଯାଇଛନ୍ତି। ହଉ ସୁରନା, ମାଡ଼ି ଚାଲ।